ଜାତୀୟ ସାମ୍ବାଦିକ ପ୍ରେସ୍ ଦିବସ ଏବଂ ଏହି ଅବସରରେ ଆମର ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଏଇଟା ଗୁରୁତ୍ୱ ବହନ କରେ ଏଇ ଦୃଷ୍ଟିରୁ ଯେ ଏଠି ଆପଣମାନେ ଦେଖିବେ ଦିନ 3ଟା ବେଳେ ଗୋଟେ ଆଲୋଚନା ଚକ୍ର ହୁଏ ସାମ୍ବାଦିକତା ଉପରେ ଏବଂ ସେଥିରେ ମଧ୍ୟ ବିଭିନ୍ନ କ୍ଷେତ୍ର, ସମାଜର ବିଭିନ୍ନ କ୍ଷେତ୍ରର ଏବଂ ଗଣମାଧ୍ୟମ ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆଲୋଚନାରେ ଭାଗ ନିଅନ୍ତି। ଏବଂ ସନ୍ଧ୍ୟାବେଳେ ଗୋଟେ ବଡ଼ ଆକାରରେ ଗୋଟେ କାର୍ଯ୍ୟକ୍ରମ ହୁଏ, ଯେଉଁଠିକି ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଏ। ସାମ୍ବାଦିକମାନଙ୍କୁ ଯତ୍କିଞ୍ଚିତ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ନିଜ ଉଦ୍ୟମରେ, ନିଜ ପ୍ରଚେଷ୍ଟାରେ ଗୋଟେ ପେନ୍ସନ୍ ଦିଏ, ଯାହା ସରକାରୀ ଭାବରେ ହେଇନି। ଏବଂ ସେଠି ମଧ୍ୟ ଆଜି ଭାରତ କିଛି ଉତ୍କଳ ସାମ୍ବାଦିକ ରତ୍ନ, ଯେଉଁଟା ସର୍ବୋଚ୍ଚ ସମ୍ମାନ, ସେଟା ମଧ୍ୟ ପ୍ରଦାନ କରାଯିବ ଏବଂ ଭାରତର କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସେଠି ବିଭିନ୍ନ ପ୍ରକାରେ ଆମେ ସମ୍ମାନିତ କରିବୁ ଏବଂ ସେଠି ମଧ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ମୋଟାମୋଟି ଭାବରେ ସାମ୍ବାଦିକତା ଯେଉଁ ଗଣମାଧ୍ୟମର ଯେଉଁ ଗୁରୁତ୍ୱ, ଗଣମାଧ୍ୟମ ସମାଜକୁ ସଠିକ୍ ବାଟରେ ପରିଚାଳନା କରିବା ପାଇଁ ତାର ଯେଉଁ ଗୁରୁ ଦାୟିତ୍ୱ, ସେ ସମ୍ପର୍କରେ ଆଜି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଗୋଟେ ଅବକାଶ ମିଳିଛି।
ଯୁବପିଢ଼ିମାନଙ୍କୁ କ'ଣ କହିବେ ଆଜିର ଦିବସରେ? ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେଉଁମାନେ ନୂଆ ନୂଆ ସାମ୍ବାଦିକତା କରୁଛନ୍ତି?
ହଁ, ନିଶ୍ଚିତ ଭାବେ ହଁ, ସାମ୍ବାଦିକତା ହେଉଛି ଗୋଟେ ଏଭଳି ଇଏ ଯାହାକି ଗୋଟେ ମାର୍ଗଦର୍ଶକ, ସମାଜର ମାର୍ଗଦର୍ଶନ କରେ ସାମ୍ବାଦିକତା।
କେଉଁ ଦିଗରେ ଯିବା ଦରକାର?
ଏବଂ ସାମ୍ବାଦିକତା ମାନେ ସବୁବେଳେ ନିର୍ଭୀକ, ସଚୋଟ ଭାବରେ ଦାୟିତ୍ୱ ସମ୍ପାଦନ କରିବାଟା ହେଉଛି ଗୋଟେ ବଡ଼ ପ୍ରଶ୍ନ, ଯେଉଁଟା ଅନେକ ସମୟରେ ଆଜି ଦେଖାଯାଉଛି ଯେ ଯାହାର କିଛିଟା ଅଭାବ ମଧ୍ୟ ଦେଖାଯାଉଛି, ନିର୍ଭୀକତା କମିଯାଉଛି ଏବଂ ସାମ୍ବାଦିକ ପକ୍ଷପାତମୂଳକ ସାମ୍ବାଦିକତା ମୁଣ୍ଡ ଟେକୁଛି। ତେଣୁ ତା କବଳରୁ କିଭଳି ଭାବରେ ନିଜକୁ ଦୂରେଇ ରଖିବା ଏବଂ ଯେଉଁମାନେ ନୂଆ ପିଢ଼ିର ଯେଉଁମାନେ ସାମ୍ବାଦିକମାନେ ଆସୁଛନ୍ତି, ଉଚ୍ଚ ଶିକ୍ଷା ଲାଭ କରିକିରି ଉଚ୍ଚ ତାଲିମ ନେଇକରି ଆସୁଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ବହନ କଲାବେଳେ ସଚୋଟ ଏବଂ ନିର୍ଭୀକ ଭାବରେ ଅନ୍ତତଃ ତାଙ୍କ ଦାୟିତ୍ୱ ସମ୍ପାଦନ କଲେ ସମାଜ ଗୋଟେ ଭଲ ବାଟରେ ଚାଲିପାରିବ।